ମୋ ନାଁ ହେଉଛି ବାଲେଶ୍ୱର ନାୟକ। ଆପଣକେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ତରଫରୁ ସ୍ୱାଗତ କରୁଛେ। ଇ ଦୃଶ୍ୟ ଆପଣକେ ଦେଖୁଛେ ଆପଣ, ଏଇଟା ହଉଛେ ଯେନ୍ଟାକି ଛୁରାହାଟି କୁହାଯାଏ। ଏଇଟା ହଉଛେ ଇ ରାସ୍ତା ସମସ୍ୟା। ଇ ରାସ୍ତା ଲାଗି ବହୁତ ଅଭିଯୋଗ କରାହେଇଛେ ଆଉ ଆମ ନ୍ୟୁଜ୍ ମାଧ୍ୟମରେ ବି ବହୁତ କୁହାହେଇଛେ ଆଉ ଛଡ଼ା ବି ହେଇଛେ। ତ ଏଇ ରାସ୍ତା ପ୍ରତି କେନ୍ ରାଜନେତା ହଉ ବା କର୍ମଚାରୀ ହଉ ଧ୍ୟାନ ନାଇଁ ଦେବାର। ଏଇ ରାସ୍ତା ହଉଛେ ଆମର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପିର ଛୁରାହାଟି ରାସ୍ତା, ଯେନ୍ଟାକି ସର୍ଗିପଦର ଗାଁର ପଞ୍ଚାୟତ ଚାଉଲ ହଉ ବା ମେଡ଼ିକାଲ ଯିବା ଲାଗି ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ବି ହଉ, ବହୁତ ବିଭିନ୍ନ ସମସ୍ୟା ଅଛି ଏଇ ରାସ୍ତାକେ ନେଇକିନା। ତ ଏଇ ରାସ୍ତା ବର୍ଷ ବର୍ଷ ଧରି ଯେନ୍ଟାକି ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଥିଲେ, ଯେନ୍ଟାକି 25 ବର୍ଷ ଶାସନ କଲେ, ସେ ରାସ୍ତା କିଛି କରିପାରିଲେ ନାହିଁ। ଆଉ ଏବେ ବର୍ତ୍ତମାନ ଲାଗି ଯେଉଁଟାକି ସରକାର ଆସିଛେ, ଡବଲ ଇଞ୍ଜିନ୍ ବିଜେପି ସରକାର, ସିଏ 2 ବର୍ଷ ହେଇଗଲାଣି, ଏବେ ଯାଏଁ ବି ଇ କେରପାଇ ଜିପି ଯେନ୍ଟାକି ସରିପଦର ଗାଁର ଛୁରାହାଟି ବୋଲିକିନା ଅଛି, ସେଇ ରାସ୍ତା ଦେଇକିନା ବିଭିନ୍ନ ଲୋକ ଯାତାୟାତ କରୁଛନ୍। ଇ ରାସ୍ତା ନେଇକିନା ବହୁତ ସମସ୍ୟା ଘଟୁଛେ। ଇ ରାସ୍ତା ଲଗେ ବହୁତ ଲୋକ ଆକ୍ସିଡେଣ୍ଟ ବି ହଉଛନ୍, ଆକ୍ସିଡେଣ୍ଟ ହଉଛନ୍ ବି ଆଉ ହେଇଛନ୍ତି। ତ ଇ ରାସ୍ତାକେ କାଁଟାର ଲାଗି ସରକାର ଦୃଷ୍ଟି ନାଇଁ ଦେବା କି ଏଇ ଯେ ଯୋଉ କେରପାଇ ଜିପିରେ ଯେତେ ବି ନିରୀହ ଲୋକ ବସବାସ କରି ଆସିଛନ୍, ସେମାନେ କାଣା ସରକାର ପ୍ରତି ଭୁଲ କରିଛନ୍? 5 ବର୍ଷକୁ ଥରେ ଯେନ୍ଟାକି ରାଜନୀତି ଦଳ ମାଲାମାଲ ହେଇକିନା ଆସୁଛନ୍ ଆଉ କେରପାଇ ଜିପିକେ କହୁଛନ୍ କି ଆପଣଙ୍କର କେରପାଇ ଜିପି ସବୁ ଉନ୍ନତି କରିଦେମୁ, ରାସ୍ତା ବନେଇଦେମୁ, ପାଣି ବନେଇଦେମୁ। ଆଉ ଟିକେ ଷ୍ଟପ୍ ମାର। ଯାହା ବି ସମସ୍ୟା ଅଛେ ଆମେ ନିଶ୍ଚିନ୍ତ ଭାବରେ କର୍ମୁ ବୋଲିକିନା କହିକିନା ସେମାନେ ଯାଉଛନ୍ତି। ଏଇ କେରପାଇ ଜିପିରେ ଯେତେ ବି ବସବାସ କରି ଆସିଛନ୍ ନିରୀହ ଲୋକମାନେ, ହଁ ଇ ମାନେ ଭଲ କାମ କରବେ କାହିଁକି ବୋଲିକି ତାଙ୍କେ ଭୋଟ ଦେଲା ପରେ ଆଉ 5 ବର୍ଷ ସରି ଯାଉଛେ, ସେମାନେ ପଞ୍ଚାୟତ କେରପାଇ ପଞ୍ଚାୟତକେ ସେମାନେ କେନ୍ତାଟା ଆଉ ନାଇଁ ଦେଖବାର ନା। ଆଉ ଯେତେ ବି ନିରୀହ ଲୋକ ଅଛନ୍ ସେ କାହାକେ ଜଣାବେ, କାହାକେ ଜାଣିଛନ୍? କାହିଁ ଯେ ଯେନ୍ ରାଜନୀତିଆ ବି ଜିତଲା ପରେ ସେ ପଞ୍ଚାୟତକେ ନାଇଁ ଆସବାର ଆଉ ନିରୀହ ଲୋକ ତାକେ ଜାଣି ନାଇଁ ପାରବାର, ତାକେ ଯାଇକିନା ଭେଟି ବି ନାଇଁ ପାରବାର। ତ ସେମାନେ ପଞ୍ଚାୟତକେ ଆସୁଛନ୍ ନା ବ୍ଲକରେ ରହୁଛନ୍ ନା ବ୍ଲକରେ ବି ନାଇଁ ଦେବା ନା, ସେ ଡାଇରେକ୍ଟ ପଲେଇକିନା ଭବାନୀପାଟଣା ବା ଦିଲ୍ଲୀ ଭୁବନେଶ୍ୱର କେନ୍ ଆଡ଼େ ରହୁଛନ୍, ସେଟା ଉପର ବାଲା କେ ହିଁ ଜଣା ନାଇଁ ତ ସେମାନକେ ହିଁ ଜଣା ସେମାନେ କେନ ରହୁଛନ୍। ଇ ଭଳିଆ ଠକଭଣ୍ଡ କରିକିନା ଯେନ୍ଟାକି ଲାଞ୍ଜିଗଡ଼ ନିର୍ବାଚନର ଯେନ୍ ନେତା ମନ୍ତ୍ରୀ ମାନେ ଠକଭଣ୍ଡ କରୁଛନ୍, ଯେନ୍ଟାକି ଦେଶକେ ଆମର କେରପାଇ ପଞ୍ଚାୟତ ଲୁଟି ଖାଉଛନ୍, ଯେନ୍ ଆଦିବାସୀ ନିରୀହ ଲୋକମାନେ ବସବାସ କରି ଡଙ୍ଗର କରିକିନା ଖାଉଛନ୍, ସେମାନକେ ଖଣ୍ଡେ ରାସ୍ତା ବନେଇ ଦେବା ଲାଗି ତାଙ୍କେ ବହୁତ କଷ୍ଟ ଲାଗୁଛେ, ଯେନ୍ଟାକି ତାଙ୍କର ହାତର ପଇସା ଦେଲା ପରେ ଲାଗୁଛେ। ଆପଣମାନେ ତ ଦେଖିପାରୁଛନ୍ ଇ ରାସ୍ତା ଏଇଟା ହଉଛି ଛୁରାହାଟି ରାସ୍ତା। ବାର ବାର ହଜାରଟା ମିଡ଼ିଆ ଭାଇମାନେ ଆସିଲେ ନା ଆଉ ଆପଣମାନକେ ଦେଖେଇ ସାରିଲେ ନା, ଯେନ୍ଟାକି କର୍ମଚାରୀ ବା ହଉ ବା ରାଜନୀତିକେ ହଉ, ଯେ ଇ ରାସ୍ତା ଖଣ୍ଡେ ଲାଗି ବହୁତ ଭାଇ ଆସିକିନା ପରିଶ୍ରମ କଲେ, ବହୁତ କଷ୍ଟ କରିକିନା ନ୍ୟୁଜ୍ ମାଧ୍ୟମରେ ଆପଣକେ ଦେଖୁଛନ୍, ଭିଡ଼ିଓ ମାଧ୍ୟମରେ। ଆଉ ପ୍ରଶାସନ କିଛି ନାଇଁ ଶୁଣବାର। ଇନୁ କାର ଭୁଲ ରହୁଛେ? ଇନ ଯେନ୍ ପଞ୍ଚାୟତର ପିଓ ଭେଲଡବ୍ଲ୍ୟୁଙ୍କ ଭୁଲ ରହୁଛେ, ସରି ବିଡିଓ ସାର୍ଙ୍କ ଭୁଲ ରହୁଛେ ନା ଇନ ବ୍ଲକର ଯେନ୍ ଅଧିକାରୀ ଚେୟାରମ୍ୟାନ ଆଉ ଆମର ଚେୟାରମ୍ୟାନ ବା ଜିଲ୍ଲା ପରିଷଦ ମାନଙ୍କର ଭୁଲ ରହୁଛେ ନା ଏମପି ଏମଏଲ ମାନଙ୍କର ଭୁଲ ରହୁଛେ ନା ଇନ କଲେକ୍ଟରଙ୍କର ଭୁଲ ରହୁଛେ? ଏଇଟା ନିହାତି ଭାବରେ ଇ ଭିଡ଼ିଓଟା ଆପଣମାନେ ଟିକେ ସାଥ ଦେବେ, ସହଯୋଗ କରିବେ, ଭିଡ଼ିଓଟା ସେୟାର କରିବେ, ଯେମିତିକି ଲୋକ ଲୋଚନ ପାଖେ ଆସିବାର ଅଛେ। ଆଉ ଇ ରାସ୍ତା ଯଦି ହେଇଗଲେ କେରପାଇ ଜିପି ପଞ୍ଚାୟତ ଲୋକ ବହୁତ ମାତ୍ରାରେ ଉନ୍ନତି ହେବେ। ଆଉ ଯେନ୍ଟାକି ସରକାର ଯେନ୍ ଚାଉଳ ଦଉଛେ, ଆପଣକେ ଫାଷ୍ଟ ବି କହିଛେ, ଯେନ୍ଟାକି ସରକାରର ଚାଉଳ ଆସୁଛେ ଇ ରାସ୍ତା ଦେଇକିନା, ବର୍ଷା ହେଲେ ଚାଉଳ ବସ୍ତା ଚାଉଳ ସାଙ୍ଗରେ ଗାଡ଼ି ଆଇବାଟା ବହୁତ ଅସୁବିଧା ହଉଛେ। ଆଉ ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ବି ବର୍ଷା ହେଲେ ଅସୁବିଧା ହଉଛେ। ଆଜିକାଲି ଚାଲି ଯାଉଛେ ଯେନ୍ଟାକି ଏନ୍ଆର୍ଜିଏସ୍ କାମ, ମାଟି ଖୋଳି କରି ଟିକେ ଟିକେ ମାଟି ଢାକି ଦେଇଛନ୍ ଆଉ ବର୍ଷା ହେଲେ ସେ ମାଟିଟା ଉଟକି ଯାଉଛେ, ତ ସେ କାମର କିଛି ଭ୍ୟାଲୁ ନାଇଁ ଥିବାର। ତ ହେଥିର୍ ଲାଗି ଇଆଡ଼େ ଏଇ ରାସ୍ତା ଦେଇକିନା ଇ ମାଟି କାଟି ଏଇ ଘାଟି କାଟିଂ କରିକିନା କେରପାଇ ଜିପି ଯଦି ରାସ୍ତା ହେଇଯାଇଥାନ୍ତା ସମ୍ପୂର୍ଣ୍ଣ ଭାବରେ ପିଚୁ ରାସ୍ତା, ବହୁତ ଲୋକ ଉପକାର ହେଇଥାନ୍ତେ। ରାସ୍ତା ନାହିଁ ତ ବିକାଶ ନାହିଁ।
ସବୁଆଡ଼େ ଡିଡିଙ୍ଗ ପିଟୁଛନ୍, ଯେନ୍ଟାକି ବିଜେଡି ସରକାର ବି କହୁଥାଏ ସବୁଆଡ଼େ ବିକାଶ ହେଇଛେ, ବିକାଶ ଅନୁସାରେ ସବୁ ବିନାଶ ଚାଲିଛେ। ଏବେ ବି ସରକାର ଆସିଛେ, ବିକାଶ ହଉଛେ, ବିକାଶ କୁଆଡ଼େ ହଉଛେ? ସବୁଆଡ଼େ ବିନାଶ ଚାଲିଛେ, ଯେନ୍ଟାକି ତ ବିକାଶ କାଣା? ଗାଁରେ ପାଣି ଟିକେ ନାହିଁ, ବିକାଶ କାଣା? ଯେନ୍ଟାକି ଆଜିକାଲି ଗାଁ ଗାଁକେ ଯେନ୍ଟାକି ପାଣି ଟାଙ୍କି ମାନେ ବନଉଛନ୍, ଆଉ କିଛି ଟାଙ୍କି ଉଠଲା ପରେ ଠିକାଦାର ଛାଡ଼ିକିନା ପଲଉଛେ, ଆଉ ଟାଙ୍କି ସମ୍ପୂର୍ଣ୍ଣ ହେଲା ପରେ ଠିକାଦାର ଛାଡ଼ି ପଲଉଛେ। ଯେନ ଲେବର ମାନେ କାମ କରୁଛନ୍, ସେ ଲେବର ମାନକେ 2 ବର୍ଷ ହେଲା ନା, 3 ବର୍ଷ ହେଲା ନା, 2 ବର୍ଷ ହେଲା ନା, ହେନ୍ତା ପଇସା ବି ନାଇଁ ଦେବାର, ଠିକାଦାର ପଲଉଛେ। ଇ ଭଳିଆ ଠକ ଚାଲିଛେ ହଉଛେ ଆମର କେରପାଇ ଜିପି। ତ ଆପଣମାନକେ ନିଶ୍ଚିତ ଭାବରେ ଏଇଟା ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ କି ଇ କେରପାଇ ଜିପି ଯେ ନିରୀହ ଲୋକମାନକେ ଠକବଣ୍ଡ କରି ଖାଉଛନ୍, ଇ ମାନର ଯଥାଶୀଘ୍ର ପଦକ୍ଷେପ ନେବେ। ଆଉ ଦେଖିବାକୁ ବାକି ରହିଲା, ଯେନ୍ଟାକି ଗଣମାଧ୍ୟମକେ ଆମେ ଦେଖାଉଛୁ, ଏଇଟା ହଉଛେ ସୁଦାହାଟିକେ। ଆପଣ ନା କାଣା ଆଜ୍ଞା?
ମୋର ନାଁ ହରିକୃଷ୍ଣ ନାୟକ।
ଇ ରାସ୍ତା ସମସ୍ୟା କାଣା ଆଜ୍ଞା?
ଆଜ୍ଞା, ଏଇ ରାସ୍ତା ବିଜେଡି ସରକାର 25 ବର୍ଷ ଥିଲା। ପୂର୍ବରୁ ବି ବହୁତ ଲେଟର ଦିଆହେଇଛି କାନାଲେ ସରପଞ୍ଚକୁ, ପିଓକୁ, ଭେଲଡବ୍ଲ୍ୟୁକୁ, ହେଲେ ବି ଆମ କଥା ଶୁଣୁନାହାନ୍ତି। ହେଲେ ବି ବିଡ଼ିଓ ସାର୍, ବ୍ଲକରେ ବି ବିଡ଼ିଓ ସାର୍କୁ ଦିଆହେଇଛି, ଆଉ କଲେକ୍ଟର ସାର୍ ବି ମଝିରେ ଆସିଥିଲେ, ତାଙ୍କୁ ବି କୁହାହେଇଛି, ସେ ବି କଥା ଦେଇଛନ୍ତି ବହୁତ ଶୀଘ୍ର ହେଇଯିବ। କିନ୍ତୁ ଏଇ ରାସ୍ତା, ଏଇ ସର୍ଗିପଦର କେରପାଇ ପଞ୍ଚାୟତ, ଏଇ ରାସ୍ତା ଦେଇକି ଆମେ ଯିବା ଆସିବା କରୁଛୁ। କିନ୍ତୁ ସିଲାଟ ଏଇ ରାସ୍ତା ଯାଇଛି କେସିଂପୁର, ଏ ମାଣ୍ଡି ବେଶୀ ଯାଇଛି, କିନ୍ତୁ ଏପଟ ଯିବା ପାଇଁ ବହୁତ ଅସୁବିଧା ହେଇଛି ସେଇଠି।
ଆପଣ କ'ଣ ଚାହୁଁଛନ୍ତି ଏ ରାସ୍ତା ନେଇକିନା?
ଆମେ ଚାହୁଁଛୁ ଯଦି ଶୀଘ୍ର ଟିକେ ଭଲ ହେଇଯାଇଥାନ୍ତା ବୋଲେ ଟିକେ ଯିବା ଆସିବା ଯାନବାହନର ସୁବିଧା ପାଇଥାନ୍ତୁ ବୋଲି ଚାହୁଁଛୁ ଆଜ୍ଞା।
ସୁଦାହାଟିରୁ ବାଲେଶ୍ୱର ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।